ଗୋଟିଏ ରାତ୍ରିରେ ତିନୋଟି ମନ୍ଦିରରୁ ଚୋରି, ଆତଙ୍କିତ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ମଥାନୀ ଏବଂ ବାସୁଚକୁରାଇ ପଞ୍ଚାୟତରେ ଥିବା ତିନୋଟି ମନ୍ଦିର ଯଥା ସାନଖୁଳି ଗ୍ରାମରେ ଥିବା ମୁକ୍ତେଶ୍ୱର ଶିବ ମନ୍ଦିରରୁ ବିଳମ୍ବିତ ରାତିରେ ଗେଟ୍ ତାଲା ଭାଙ୍ଗି ଭିତରେ ଦୁର୍ବୃତ୍ତମାନେ ପଶି ମାଇକ୍ ମେସିନ୍, ଦୁଇଟି ମାଇକ୍ରୋଫୋନ୍, ଚାରୋଟି ରୂପା ପାଦୁକା, ଗୋଟିଏ ଟୁଲ୍ ପମ୍ପ, ଦାନବାକ୍ସ ନେଇଯାଇଥିବା ବେଳେ ଆଜି ମୁକ୍ତେଶ୍ୱର କ୍ଲବର ସଭାପତି ଶମ୍ଭୁନାଥ ଦାସ, ରାଜୀବ କୁମାର ମହାପାତ୍ର ବସ୍ତା ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ବାସୁ ଚକୁରାଇ ପଞ୍ଚାୟତର ଭଗିଚକୁରି ଗ୍ରାମରେ ଥିବା ମା ପାର୍ବତୀ ମନ୍ଦିର ତାଲା ଭାଙ୍ଗି ମାଙ୍କ ରୂପା ମୁକୁଟ, 10ଟି ପାଦୁକା, ଦୁଇଟି ସୁନା ପଦକ ଏବଂ ମାଇକ୍ ମେସିନ୍ ନେବା ସହିତ ସେହି ଗ୍ରାମର ଶିବ ମନ୍ଦିର ତାଲା ଭାଙ୍ଗି ଦାନବାକ୍ସ ସମେତ ଠାକୁର ସାମଗ୍ରୀ ଲୁଟେରାମାନେ ଲୁଟ୍ କରିଛନ୍ତି। ଖବର ପାଇ ବସ୍ତା ପୋଲିସ ଘଟଣା ସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଆସି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ସହ ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।